ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ନଭେମ୍ବର 19 ତାରିଖ, ବୁଧବାର। ଆଜି ଜଣେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଆପଣଙ୍କୁ ଅନୁରୋଧ। ତେବେ ଆସୁନାହାନ୍ତି, 20ଟି ବଡ଼ ଖବର ଉପରେ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ଆପଣମାନଙ୍କର ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓ ଆପଣ ସବୁ ପ୍ରଥମେ ଦେଖିପାରିବେ। ଏଥିସହ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆଜିର ପ୍ରଥମ ଖବର, ବଡ଼ ଖବର, ଏବେ ଏମାନଙ୍କର କଟିଯିବ ରାସନ କାର୍ଡ଼, ଆସିଲା ନୂଆ ନିୟମ। ନମସ୍କାର ବନ୍ଧୁଗଣ, ସୂଚନା ଅନୁସାରେ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଏଥର ଏମାନଙ୍କର କଟିବ ରାସନ କାର୍ଡ଼। ତେବେ ରାସନ ହିତାଧିକାରୀଙ୍କ ପାଇଁ ବଡ଼ ଘୋଷଣା। ସରକାରଙ୍କ ତରଫରୁ ଅନେକ ଗରିବମାନଙ୍କ ପାଇଁ ରାସନ କାର୍ଡ଼ ଯୋଜନା କାର୍ଯ୍ୟକାରୀ କରାଯାଇଛି, ଯାହାଦ୍ୱାରା ଗରିବ ଲୋକମାନେ ନିଜ ରାସନ କାର୍ଡ଼ ଦ୍ୱାରା ଯାଇ ରାସନ ସାମଗ୍ରୀ ଆଣିପାରିବେ। ହେଲେ ସମସ୍ତ ରାସନ କାର୍ଡ଼ଧାରୀଙ୍କ ମଧ୍ୟରୁ ଏପରି କିଛି ମଧ୍ୟ ଅଛନ୍ତି, ଯେଉଁମାନେ ରାସନ କାର୍ଡ଼ ପାଇଁ ଯୋଗ୍ୟ ବିବେଚିତ ନୁହନ୍ତି, ତଥାପି ସେମାନେ ନିଜ ନାମରେ ରାସନ କାର୍ଡ଼ ରାସନ ସାମଗ୍ରୀ ସୁବିଧାରେ ମିଳିବାର ଫାଇଦା ଉଠାଉଛନ୍ତି। ତେଣୁ ସରକାର ସେହି ଅଯୋଗ୍ୟ ରାସନ କାର୍ଡ଼ ହିତାଧିକାରୀମାନଙ୍କୁ ରାସନ ସାମଗ୍ରୀରୁ ବଞ୍ଚିତ କରିବେ। ଏହା ସହିତ ସେମାନଙ୍କ ରାସନ କାର୍ଡ଼ ମଧ୍ୟ ରଦ୍ଦ କରାଯିବ, ଯାହାକୁ ନେଇ ସରକାରଙ୍କ ପକ୍ଷରୁ ଏକ ବଡ଼ ସୂଚନା ଜାରି କରାଯାଇଛି। ତେବେ ରାସନ କାର୍ଡ଼ ପାଇଁ କେଉଁମାନେ ଅଯୋଗ୍ୟ ବିବେଚିତ? ଯେଉଁମାନଙ୍କର ଯେଉଁ ହିତାଧିକାରୀଙ୍କ ଫ୍ଲାଟ୍ କିମ୍ବା 100 ବର୍ଗ ମିଟରରୁ ଅଧିକ ଏରିଆରେ ଘର ରହିବ, ଗାଁରେ 2 ଲକ୍ଷ, ସହରରେ ବାର୍ଷିକ 3 ଲକ୍ଷ ଟଙ୍କାରୁ ଅଧିକ ରୋଜଗାର ଥିବ, ଟ୍ରାକ୍ଟର, ଅସ୍ତ୍ରଶସ୍ତ୍ର ଲାଇସେନ୍ସ ରହିଥିବା, ଚାରିଚକିଆ ଗାଡ଼ି ରହିଥିଲେ, ଉପରୋକ୍ତ ଏହି ସବୁ ସୁବିଧା ଯେଉଁ ବ୍ୟକ୍ତିବିଶେଷମାନଙ୍କର ରହିଥିବ, ସେମାନଙ୍କ ନାମ ରାସନ କାର୍ଡ଼ ଲିଷ୍ଟରୁ ବାଦ ପକାଯିବ। ପରବର୍ତ୍ତୀ ଖବର, ବାଂଲାଦେଶର ବଡ଼ ବିକ୍ଷୋଭ, ହସିନାଙ୍କ ମୃତ୍ୟୁ ଦଣ୍ଡାଦେଶକୁ ବିରୋଧ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ କୋର୍ଟଙ୍କ ମୃତ୍ୟୁ ଦଣ୍ଡାଦେଶ ପରେ ସାରା ଦେଶରେ ବ୍ୟାପକ ହିଂସା ଦେଖାଦେଇଛି। ୟୁନୁସ୍ ସରକାର ବିରୋଧରେ ହସିନାଙ୍କ ସମର୍ଥକ ରାସ୍ତାକୁ ଓହ୍ଲାଇଛନ୍ତି। ଆଜି ବାଂଲାଦେଶ ବନ୍ଦ ଡାକରା ଦେଇଛି ହସିନାଙ୍କ ଆୱାମୀ ଲିଗ୍ ପାର୍ଟି। ମାନବତା ବିରୋଧୀ ଅପରାଧରେ ଗତକାଲି ଶେଖ ହସିନାଙ୍କୁ ଅନ୍ତର୍ଜାତୀୟ ଅପରାଧ ଟ୍ରିବ୍ୟୁନାଲ ଦୋଷୀ ସାବ୍ୟସ୍ତ କରିବା ସହ ମୃତ୍ୟୁ ଦଣ୍ଡାଦେଶ ଦେଇଥିଲେ। ଏହାପରେ ହସିନାଙ୍କ ସମର୍ଥକମାନେ ରାସ୍ତାକୁ ଓହ୍ଲାଇ ଦଣ୍ଡାଦେଶର ବିରୋଧ କରିଛନ୍ତି। ସ୍ଥିତି ନିୟନ୍ତ୍ରଣ କରିବାକୁ ପୋଲିସ ଲାଠିଚାଳନା ଓ କିଛି ସ୍ଥାନରେ ଗୁଳିଚାଳନା କରିଥିବା ସୂଚନା ମିଳିଛି। ଅଣାୟତ୍ତ ହୋଇପଡ଼ିଛି ବାଂଲାଦେଶ ରାଜଧାନୀ ଢାକାର ସ୍ଥିତି। ପୁଲିସର ଦମନ ଲୀଳା ଦେଖି ହସିନାଙ୍କ ସମର୍ଥକମାନେ ରାସ୍ତା ପାଖ ଦୋକାନରେ ଲୁଚିଯିବାକୁ ଚେଷ୍ଟା କରିଥିଲେ। ପୋଲିସ ସେମାନଙ୍କୁ ଖୋଜି ଖୋଜି ବାହାର କରିଛି। ଢାକାରେ ବିଶୃଙ୍ଖଳକାରୀଙ୍କୁ ଦେଖିବା ମାତ୍ରେ ଗୁଳି ଚଳାଇବା ପାଇଁ ୟୁନୁସ୍ ସରକାର ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଶାହା ଦେଇଥିଲେ ନଭେମ୍ବର 30 ଟାର୍ଗେଟ, 12 ଦିନ ଆଗରୁ ହିଡମାର ଖେଳ ଶେଷ। ଗୃହମନ୍ତ୍ରୀ ଅମିତ ଶାହା କୁଖ୍ୟାତ ନକ୍ସଲ ହିଡମାକୁ ନିପାତ କରିବାକୁ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ସମୟ ଦେଇଥିଲେ। ହେଲେ ଟାର୍ଗେଟ ସମୟର 12 ଦିନ ପୂର୍ବରୁ ହିଡମାକୁ ନିପାତ କରିଛନ୍ତି ଭାରତର ସୁରକ୍ଷା ବଳ। ଆନ୍ଧ୍ରପ୍ରଦେଶ ଜଙ୍ଗଲରେ ସୁରକ୍ଷା ବାହିନୀର ଗୁଳିରେ ହିଡମା ଆଖି ବୁଜିଛି। ମିଳିଥିବା ସୂଚନା ଅନୁସାରେ ଗୃହମନ୍ତ୍ରୀ ଅମିତ ଶାହା 2026 ମସିହା ମାର୍ଚ୍ଚ 31 ସୁଦ୍ଧା ପୁରା ଦେଶରୁ ନକ୍ସଲକୁ ଶେଷ କରିବାକୁ ଚାହୁଁଛନ୍ତି। ଆଉ ଏହାର ଯଥେଷ୍ଟ ପୂର୍ବରୁ ସେ ହିଡମାକୁ ନିପାତ କରିବାକୁ ଟାର୍ଗେଟ ଦେଇଥିଲେ, ଯାହାକୁ ସୁରକ୍ଷା ଏଜେନ୍ସି ମାନେ କାମରେ ଦେଖାଇଛନ୍ତି। ଖାଲି ସେତିକି ନୁହେଁ, ଆଜି ହିଡମାକୁ ମାରିବା ପରେ ଗୃହମନ୍ତ୍ରୀ ଅମିତ ଶାହା ସୁରକ୍ଷା ବଳର ଶୀର୍ଷ ଅଧିକାରୀଙ୍କୁ ଭେଟିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 20 ତାରିଖରେ ବିହାରରେ ନୂଆ ସରକାର, ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୀତିଶ କୁମାର। ଆସନ୍ତା 20 ତାରିଖରେ ବିହାରରେ ନୂଆ ସରକାର, ଗୁରୁବାର 11ଟାରୁ 12ଟା ମଧ୍ୟରେ ଶପଥ ଗ୍ରହଣ କାର୍ଯ୍ୟକ୍ରମ। ନୀତିଶ କୁମାର ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ନେବେ ଶପଥ। ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୀତିଶ। ଶପଥ ଉତ୍ସବରେ ଭାଗ ନେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅନ୍ୟ ଏନଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ଦେଇ ପାରନ୍ତି। ଜନତା ଦଳ ୟୁନାଇଟେଡ୍ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିଶ କୁମାର ଦଶମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାକୁ ଯାଉଛନ୍ତି। ନଭେମ୍ବର 20 ତାରିଖ ନୀତିଶ କୁମାର ପ୍ରଧାନମନ୍ତ୍ରୀ ମୋଦି ଏବଂ ଅନ୍ୟାନ୍ୟ ଏନଡିଏ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ପାଟନାର ଗାନ୍ଧୀ ମଇଦାନରେ ପଦ ଏବଂ ଗୋପନୀୟତାର ଶପଥ ଗ୍ରହଣ କରିବେ। ନଭେମ୍ବର 20 ତାରିଖ ଗୁରୁବାର ଦିନ ଲେଖା ହେବ ନୀତିଶଙ୍କ ନୂଆ ଅଧ୍ୟାୟ। ନୀତିଶ କୁମାର ପ୍ରଥମ ଶୁକ୍ରବାର ଦିନ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ। ପରବର୍ତ୍ତୀ ଖବର, ରାଜ୍ୟସଭା ଯିବ କିଏ? ଚତୁର୍ଥ ଆସନକୁ ନେଇ ଛକା ପଞ୍ଝା। ଓଡ଼ିଶାର 10 ରାଜ୍ୟସଭା ସିଟ୍ ଭିତରୁ ଆସନ୍ତା ବର୍ଷ ଏପ୍ରିଲ 2 ତାରିଖରେ ଶେଷ ହେଉଛି 4 ଜଣ ରାଜ୍ୟସଭା ସାଂସଦଙ୍କ କାର୍ଯ୍ୟକାଳ। ସୁଜିତ କୁମାର ମୁନ୍ନା ଖାଁ, ମମତା ମହନ୍ତଙ୍କ ସହ ନିରଞ୍ଜନ ବିଶିଙ୍କ କାର୍ଯ୍ୟକାଳ ଆସନ୍ତା ବର୍ଷ ଶେଷ ହେବାକୁ ଯାଉଛି। ଆଉ ଖାଲି ହେବାକୁ ଥିବା ଏହି 4 ରାଜ୍ୟସଭା ଆସନରେ କିଏ ଉଚ୍ଚ ସଦନକୁ ଯିବ, ତାକୁ ନେଇ ଏପଟୁ ଜୋରଦାର ଚର୍ଚ୍ଚା। ଏହାରି ଭିତରେ ବିଜେପିର ରାଜ୍ୟସଭା ସାଂସଦ ସୁଜିତ କୁମାର ଏହି ପ୍ରସଙ୍ଗରେ ଦେଇଛନ୍ତି ବଡ଼ ବୟାନ। ସୁଜିତ କୁମାର କହିଛନ୍ତି, ଆସନ୍ତା ବର୍ଷ ଖାଲି ହେବାକୁ ଥିବା 4 ରାଜ୍ୟସଭା ଆସନ ଭିତରେ 2ଟି ଆସନ ବିଜେପିର କ୍ଲିୟର ଅଛି, ଗୋଟିଏ ଆସନ ବିଜେଡିକୁ ଯିବ। ତେବେ ଆଉ ଗୋଟିଏ ସିଟ୍କୁ ନେଇ ଦ୍ୱନ୍ଦ୍ୱ ରହିଛି। ହେଲେ ଏହି ଚତୁର୍ଥ ସିଟ୍କୁ ବିଜେପି ନେବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି କହିଛନ୍ତି ସାଂସଦ ସୁଜିତ କୁମାର। ପରବର୍ତ୍ତୀ ଖବର, ନୀତିଶ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ହେବେ କିଏ? ବିହାର ନିର୍ବାଚନ ସରିଲା, ଫଳ ବାହାରିଲା, ଏନଡିଏ ବହୁମତ ପାଇଲା। ହେଲେ ଏବେ ବି ବିହାର ରାଜନୀତିକୁ ନେଇ ଚର୍ଚ୍ଚା ଥମିବାର ନାଁ ନେଉନି। ଖାସ କରି ବିହାର ନୂଆ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ହେବେ ବୋଲି ଗୋଟିଏ ପ୍ରକାର ନିଶ୍ଚିତ ହୋଇସାରିଥିବା ବେଳେ ଉପମୁଖ୍ୟମନ୍ତ୍ରୀ କିଏ ହେବେ ତା ଉପରେ ପର୍ଦ୍ଦା ଉଠିନି। କୁହାଯାଉଛି କି ନଭେମ୍ବର 20 ତାରିଖରେ ବିହାର ନୂଆ ସରକାର ଶପଥ ନେବେ। ହେଲେ ଉପମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ଏନଡିଏ କୌଣସି ସୂଚନା ଦେଇନାହାନ୍ତି। ଜନତା ଦଳ ୟୁନାଇଟେଡ୍ ବା ଜେଡିୟୁ ମୁଖ୍ୟ ନୀତିଶ କୁମାର ପୁଣି ଥରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ବୋଲି କୁହାଯାଉଛି। ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ଏନଡିଏ ବିଧାୟକ ଦଳ ବୈଠକ ତାଙ୍କୁ ସର୍ବସମ୍ମତ କ୍ରମେ ନେତା ଭାବେ ନିର୍ବାଚିତ କରାଯାଇଛି ବୋଲି କୁହାଯାଉଛି। ହେଲେ ଔପଚାରିକ ଭାବରେ କାଲି ଘୋଷଣା କରାଯିବ। ପରବର୍ତ୍ତୀ ଖବର, ରାଜ୍ୟରେ ବୁଧବାର ଠାରୁ 2ରୁ 3 ଡିଗ୍ରୀ ବଢ଼ିବ ରାତି ତାପମାତ୍ରା। ସମଗ୍ର ରାଜ୍ୟରେ ଏବେ ଶୀତର ପ୍ରକୋପ ଜାରି ରହିଥିବା ବେଳେ ଭୁବନେଶ୍ୱରରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ରବିବାର ଭୁବନେଶ୍ୱର ସର୍ବନିମ୍ନ ରାତି ତାପମାତ୍ରା 12.9 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଥିବା ବେଳେ ଏହା ଗତ 25 ବର୍ଷର ରେକର୍ଡ ଭାଙ୍ଗିଛି। ତେବେ ବୁଧବାର ଠାରୁ ରାଜ୍ୟରେ ଥଣ୍ଡା ପ୍ରକୋପ କମିବ, ରାତି ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ। କିନ୍ତୁ ଆଭ୍ୟନ୍ତରୀଣ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ଶୀତ ଅନୁଭୂତ ହେବ। ମଙ୍ଗଳବାର ରାତିରୁ ତାପମାତ୍ରା ବଢ଼ିପାରେ। ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। ଗତ 24 ଘଣ୍ଟାରେ ରାଜ୍ୟର 5 ସହର ତାପମାତ୍ରା 10 ଡିଗ୍ରୀ ତଳେ ରହିଥିବା ରେକର୍ଡ କରାଯାଇଛି। କନ୍ଧମାଳ ଜିଲ୍ଲାର ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 5.4 ଡିଗ୍ରୀ ସେଲସିୟସ ରହିଥିବା ବେଳେ ସେମିଳିଗୁଡ଼ା 6.1, ଦାରିଙ୍ଗବାଡ଼ିରେ 7, ଫୁଲବାଣୀରେ 8 ଏବଂ ଝାରସୁଗୁଡ଼ାରେ 9.8 ଡିଗ୍ରୀ ରେକର୍ଡ କରାଯାଇଛି। ରାଉରକେଲା ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ହଠାତ୍ ଉଭାନ ହୋଇଗଲା ଅଷ୍ଟମ ବେତନ କମିଶନର ସବୁଠାରୁ ବଡ଼ ସ୍କିମ୍। ଯେତେବେଳେ କେନ୍ଦ୍ର ସରକାର 3 ନଭେମ୍ବର 2025 ଅଷ୍ଟମ ବେତନ କମିଶନ ଅଷ୍ଟମ ସିପିସି ପାଇଁ ବିଜ୍ଞପ୍ତି ଜାରି କଲେ, ସେତେବେଳେ ଆଶା କରାଯାଉଥିଲା ଯେ ସାରା ଦେଶର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ବହୁତ ଖୁସି ହେବେ। ପ୍ରତି 10 ବର୍ଷରେ ଥରେ ଆସୁଥିବା ଏହି କମିଶନ ସରକାରୀ କର୍ମଚାରୀଙ୍କ ପାଇଁ ଏକ ଉତ୍ସବ ପରି। କିନ୍ତୁ ଏଥର ବିଜ୍ଞପ୍ତି ସହିତ ଉତ୍ସବଗୁଡ଼ିକ ପ୍ରଶ୍ନ ଦ୍ୱାରା ପରିବର୍ତ୍ତିତ ହୋଇଛି। ବିବାଦର ମୂଳ ହେଉଛି ଏକ ଗଭୀର ଭୟ। ସରକାର ପ୍ରାୟ 6.9 ନିୟୁତ କେନ୍ଦ୍ରୀୟ ପେନ୍ସନଭୋଗୀ ଏବଂ ପରିବାର ପେନ୍ସନଭୋଗୀଙ୍କୁ ଅଷ୍ଟମ ବେତନ କମିଶନର ଲାଭରୁ ବାଦ ଦେଇଛନ୍ତି କି? ଏହି ପ୍ରଶ୍ନଟି ଅବାସ୍ତବ ନୁହେଁ, ବରଂ ଡକ୍ୟୁମେଣ୍ଟ ଗୁଡ଼ିକର ନିର୍ଦ୍ଦିଷ୍ଟତାର ଭର୍ତ୍ତା ହୋଇଛି। All India Defence Employees Federation AIDEF ତୁରନ୍ତ ଏହି ପ୍ରସଙ୍ଗ ବିରୁଦ୍ଧରେ ଏକ ଅଭିଯାନ ଆରମ୍ଭ କରିଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଲେଖିଥିବା ଏକ ଚିଠିରେ ଫେଡେରେସନ ସ୍ପଷ୍ଟ ଭାବରେ କହିଛି ଯେ ପେନ୍ସନଭୋଗୀଙ୍କ ପ୍ରତି ଭେଦଭାବକୁ ବରଦାସ୍ତ କରାଯିବ ନାହିଁ। ସେମାନଙ୍କ ଚୁକ୍ତି ସରଳ। ପେନ୍ସନ ସଂଶୋଧନ ବୟସ୍କମାନଙ୍କର ଏକ ସାମ୍ବିଧାନିକ ଅଧିକାର ଦାନ ନୁହେଁ। 2014 ସପ୍ତମ ବେତନ କମିଶନ ଏବଂ 2025ର ଅଷ୍ଟମ ବେତନ କମିଶନ ମଧ୍ୟରେ କ'ଣ ପରିବର୍ତ୍ତନ ହୋଇଛି? କାହିଁକି କୁହାଯାଉଛି ଯେ ପୂର୍ବ କମିଶନରେ ଥିବା ସୁରକ୍ଷା ଏଥର ହଜିଯାଇଛି? ପରବର୍ତ୍ତୀ ଖବର, ଟିଟିଲାଗଡ଼ରେ ପହଞ୍ଚିଲା ହ୍ୟୁମାନ ସାଗରଙ୍କ ପାର୍ଥିବ ଶରୀର। ଆରପାରିରେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ହୋଇଥିଲା ପରଲୋକ। ଆଜି ତାଙ୍କ ପାର୍ଥିବ ଶରୀରକୁ ଜନ୍ମମାଟିକୁ ନିଆଯାଇଛି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରେ ହ୍ୟୁମାନଙ୍କ ମର ଶରୀର ପହଞ୍ଚିଛି। ତାଙ୍କୁ ହରାଇ ପୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ହ୍ୟୁମାନଙ୍କ ପାର୍ଥିବ ଶରୀର ଭୁବନେଶ୍ୱରରୁ ଜନ୍ମମାଟି ତଥା ନିଜ ପୈତୃକ ଗାଁ ଡେଇ ନିଆଯାଇଥିଲା। ଭୁବନେଶ୍ୱରରୁ ଟିଟିଲାଗଡ଼ ଯିବା ବାଟରେ ବିଭିନ୍ନ ସ୍ଥାନରେ ଲୋକେ ତାଙ୍କ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହାରି ଭିତରେ ଡେଙ୍ଗ ଗାଁରେ ହ୍ୟୁମାନଙ୍କ ମରଶରୀର ପହଞ୍ଚିବା ବେଳେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଆତ୍ମୀୟ ପରିଜନଙ୍କ ଆଖିରୁ ଲୁହ ଝରି ଆସିଥିଲା। ସେଠାରେ ଶେଷ ଦର୍ଶନ ପରେ ଟିଟିଲାଗଡ଼ ଅଭିମୁଖେ ବାହାରିଥିଲା ହ୍ୟୁମାନଙ୍କ ମରଶରୀରକୁ ନେଉଥିବା ଗାଡ଼ି। ଛକ ଛକରେ ଲୋକେ ଛିଡ଼ା ହୋଇ ନିଜ ପ୍ରିୟ କଣ୍ଠଶିଳ୍ପୀକୁ ଶେଷ ବିଦାୟ ଦେଉଥିବା ଦେଖିବାକୁ ମିଳିଥିଲା। ଟିଟିଲାଗଡ଼ରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ପରବର୍ତ୍ତୀ ଖବର, ଧନୁଯାତ୍ରା ପାଇଁ ଘୋଷଣା ହେଲା ନାମ, ଜାଣନ୍ତୁ କିଏ କେଉଁ ଭୂମିକାରେ କରିବେ ଅଭିନୟ। ବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ମହୋତ୍ସବ ଆସନ୍ତା ଡିସେମ୍ବର ମାସ 24 ତାରିଖରୁ ଆରମ୍ଭ ହେବ। ଦୀର୍ଘ 11 ଦିନ ବ୍ୟାପୀ ଆସନ୍ତା 2026 ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ ଏହି ମହୋତ୍ସବ ଚାଲିବ। ଏଥର ମହୋତ୍ସବରେ ଅଭିନୟ ପାଇଁ କଂସ ସମେତ ଅନ୍ୟ ପ୍ରମୁଖ ଚରିତ୍ର ପାଇଁ କଳାକାର ଚୟନ କରାଯାଇଛି। ଏଥିରେ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଚିଚିଣ୍ଡା ଗ୍ରାମର ସୁଶୀଲ ମେହେର ବରଗଡ଼ କଂସ ଅଭିନେତା ଭାବେ ମନୋନୀତ ହୋଇଛନ୍ତି। ସେହିପରି ପ୍ରଭାସ କୁମାର ତ୍ରିପାଠୀ ମୁଷ୍ଟିକ, ହିମାଂଶୁ ସାହୁ ଚାଣୁର, ଆତ୍ରତାଣ ମହାପାତ୍ର ଉଗ୍ରସେନ, କାମରାଜ ଭୋଇ ନାରଦ, ମନୋଜ ସାହୁ ବସୁଦେବ, ଜଗନ୍ନାଥ ସାହୁ ଅକ୍ରୁର, ଜଗବନ୍ଧୁ ମହାଲିଙ୍ଗ ସାର୍ଥକୀ, ଅମ୍ବାଭୋନାର ହେମନ୍ତ ପ୍ରଧାନ ସେନାପତି, ଗୁଲାବ ଚନ୍ଦ୍ର ଦାସ ମହାମନ୍ତ୍ରୀ ଚରିତ୍ର ପାଇଁ ଚୟନ ହୋଇଛନ୍ତି। ଧନୁଯାତ୍ରା ମହୋତ୍ସବ ସମିତି ଉପସଭାପତି ବରଗଡ଼ ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର ମହାପାତ୍ର ଗତକାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆଜି 12 ଘଣ୍ଟିଆ କେନ୍ଦୁଝର ବନ୍ଦ। ଦୋକାନ ବଜାର, ସ୍କୁଲ କଲେଜ ସହ କେନ୍ଦୁଝର ଜିଲ୍ଲା ସଦର ଥାନା ଅଞ୍ଚଳରେ ଜଣେ 8 ବର୍ଷର ଦିବ୍ୟାଙ୍ଗ ଜନଜାତି ନାବାଳିକାକୁ ଆସିଫ ଅନବର ଖାନ ନାମକ ଫେରିବାଲା ଶନିବାର ବଳାତ୍କାର କରିଥିବା ଅଭିଯୋଗ ହୋଇଛି। କ୍ଷତାକ୍ତ ଅବସ୍ଥାରେ ପୀଡ଼ିତା କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଏହି ସମ୍ବେଦନଶୀଳ ପ୍ରସଙ୍ଗ ସହିତ କେନ୍ଦୁଝରରେ ବଢୁଥିବା ଅନୁପ୍ରବେଶକାରୀଙ୍କ ଅସାମାଜିକ କାର୍ଯ୍ୟକଳାପ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। କେନ୍ଦୁଝରରେ ମହିଳାଙ୍କ ଉପରେ ଏହି ଅସାମାଜିକ ବ୍ୟକ୍ତିମାନେ ଲୋଲୁପ ଦୃଷ୍ଟି ପକାଇ ସେମାନଙ୍କୁ ଅପହରଣ, ବଳାତ୍କାର ଏବଂ ହତ୍ୟାର ଅନେକ ଘଟଣା ଘଟି ଚାଲିଥିବା ବେଳେ କିଛି ଲୋକ ଲୋଚନକୁ ଆସୁଥିବା ବେଳେ ଅନେକ ଲୋକଙ୍କ ନଜରରୁ ଦୂରେଇ ରହୁଛି। ଏହି ବିଷୟରେ କେନ୍ଦୁଝର ଜିଲ୍ଲା ପ୍ରଶାସନ ଓ ପୋଲିସକୁ ପୂର୍ବରୁ ଜଣାଇଥିଲେ ମଧ୍ୟ ସେମାନଙ୍କୁ ଚିହ୍ନଟ କରି କେନ୍ଦୁଝର ବିଦା କରିବା ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ଏଥିପାଇଁ ବିଶ୍ୱ ହିନ୍ଦୁ ପରିଷଦ କେନ୍ଦୁଝର ଜିଲ୍ଲା ପକ୍ଷରୁ ମଙ୍ଗଳବାର ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ଜିଲ୍ଲା ବନ୍ଦ ଡାକରା ଦିଆଯାଇଥିଲା। ଏହାକୁ ସମସ୍ତ ହିନ୍ଦୁ ସଂଗଠନ ଓ ହିନ୍ଦୁ ଭାଇ ଭଉଣୀମାନେ ସହଯୋଗ ଓ ସମର୍ଥନ କରିବା ପାଇଁ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ସ୍ୱପ୍ନେଶ୍ୱର ସାହୁ କହିଛନ୍ତି। ବିଭିନ୍ନ ସ୍ଥାନରେ ପିକେଟିଂ କରାଯିବା ସହ ଦୋକାନ ବଜାର, ସ୍କୁଲ କଲେଜ ବନ୍ଦ ରହିଛି। ଚମ୍ପୁଆ, ଯୋଡ଼ା, ବଡ଼ବିଲ, ପାଟନା, ଘସିପୁରା, ଆନନ୍ଦପୁରରେ ବନ୍ଦ ପ୍ରଭାବ ଦେଖାଯାଇଛି। ପରବର୍ତ୍ତୀ ଖବର, କୋଟିପତି ଏବେ ଚାଷୀ, ଗାଁରେ ପହଞ୍ଚିବ ସରକାରୀ ଯୋଜନା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ମଙ୍ଗଳବାର ଭଞ୍ଜନଗର ବେଡ଼ିକା ପଡ଼ିଆରେ ବ୍ଲକସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମେଳାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସେ କହିଥିଲେ, ଆନ୍ଧ୍ରପ୍ରଦେଶ, ଗୁଜୁରାଟ ଚାଷୀ କୋଟିପତି, ଆମ ଚାଷୀକୁ ମଧ୍ୟ କୋଟିପତି କରିବା ପାଇଁ ଯୋଜନା ଚାଲିଛି। ତେଣୁ ନୂଆ ନୂଆ ଯୋଜନା ସବୁ କାର୍ଯ୍ୟକାରୀ କରାଯାଉଛି। ସରକାରୀ ଯୋଜନା ଗାଁରେ ପହଞ୍ଚିବ। ବର୍ତ୍ତମାନ ଚାଷୀଙ୍କୁ ସର୍ବାଧିକ 1 କୋଟି ଟଙ୍କା ପର୍ଯ୍ୟନ୍ତ ସବସିଡି ପ୍ରଦାନ କରାଯାଉଛି। ପରବର୍ତ୍ତୀ ଖବର, ଆଜି ତାମିଲନାଡୁ ଆନ୍ଧ୍ରପ୍ରଦେଶ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। 21ତମ ପିଏମ୍ କିଷାନ ଯୋଜନାର କିସ୍ତି ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ ଗସ୍ତରେ ଯିବେ। ଆନ୍ଧ୍ରପ୍ରଦେଶ ଗସ୍ତ ସମୟରେ ଶ୍ରୀ ମୋଦି ପୁଟ୍ଟପର୍ତ୍ତିସ୍ଥିତ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କ ମହାସମାଧି ପରିଦର୍ଶନ କରି ପୁଷ୍ପାର୍ଘ୍ୟ ପ୍ରଦାନ କରିବେ। ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କ ବାର୍ଷିକ ପାଳନୀ ଅବସରରେ ପ୍ରଧାନମନ୍ତ୍ରୀ ଆୟୋଜିତ କାର୍ଯ୍ୟକ୍ରମ ଯୋଗଦେବା ସହ ସ୍ମାରକୀ ଡାକ ଟିକଟ ଓ ମୁଦ୍ରା ଉନ୍ମୋଚନ କରିବାର କାର୍ଯ୍ୟକ୍ରମ ରହିଛି।